ଟ୍ରେଣ୍ଡ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ପ୍ରାରମ୍ଭିକ ଫଳାଫଳରେ ବିଜେଡିର ଜବରଦସ୍ତ ପ୍ରଦର୍ଶନ ସାମ୍ନାକୁ ଆସିଛି, କଣ ପୁରା ଅପଡେଟ୍ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆର୍ଲି ଟ୍ରେଣ୍ଡ କଣ ଆସୁଛି କୁହନ୍ତୁ।
ଦେଖନ୍ତୁ, 315 ଆସନ ପାଇଁ ଆଜି ଯେତେବେଳେ ଗଣତି ହେଉଛି, ତାର ଭିତରେ ଅଧା ଗଣତି ମଧ୍ୟ ଶେଷ ହେଲାନି। କାରଣ ଆପଣ ଦେଖିବେ, ଆଜି 30,000 ୱାର୍ଡ ପାଇଁ ମଧ୍ୟ ଗଣତି ହେବାର ଥିଲା, ତା ଭିତରୁ ପାଖାପାଖି 14,700 ବୋଲି ଗଣତି ସରିଲାଣି। ଆପଣ ଦେଖିବେ, ଏଇ ଯୋଉ ଅଧା ଗଣତି ପରେ ଯୋଉ ଟ୍ରେଣ୍ଡ ଆସୁଛି, ତାହା ବି ବର୍ତ୍ତମାନ ବିଜେଡି ସପକ୍ଷରେ ମଧ୍ୟ ଯାଉଛି। ଆପଣ ଦେଖନ୍ତୁ, 315 ଆସନ ଭିତରୁ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯୋଉ ପ୍ଲାଜମାରେ ଯୋଉ ଡିସପ୍ଲେ ହେଉଛି, ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟରୁ ଯାହା ଦୃଶ୍ୟମାନ ହେଉଛି, ଯୋଉଥିରେ ଦେଖିବେ ପାଖାପାଖି 73ଟି ଆସନରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି, 22ଟିରେ ବିଜେପି ଏବଂ 14ଟିରେ କଂଗ୍ରେସ ଆଗୁଆ ଅଛି। ସେଭଳି ଦେଖିବେ, ସ୍ୱାଧୀନ ପ୍ରାର୍ଥୀ 2 ଏବଂ ଅଦର ଅନ୍ୟାନ୍ୟ ରହିଛନ୍ତି 4ଟିରେ ମଧ୍ୟ ଆଗୁଆ ଅଛନ୍ତି। କିନ୍ତୁ ଆପଣ ଦେଖିବେ, ଯଦି ଜିଲ୍ଲା ୱାରି ଆପଣ ଦେଖିବେ, କେଉଁଠି ଗୋଟେ ଆରମ୍ଭରୁ ଅନୁଗୁଳରେ ଏକ ପ୍ରକାର କ୍ଲୋଜ ଫାଇଟ୍ ହେଉଥିଲା, ବିଜେପି ବିଜେଡି ମଧ୍ୟରେ ଫାଇଟ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଦେଖିବେ, ବର୍ତ୍ତମାନ ଚିତ୍ର ପୁରା ବଦଳି ଯାଇଛି, ଅର୍ଥାତ୍ ଓଲଟି ଯାଇଛି ଆମେ କହିପାରିବା। ବର୍ତ୍ତମାନ ଆଜି ଯେତେବେଳେ ମୋଟ ଜିଲ୍ଲା ପରିଷଦ ଆସନ 28ରୁ ଆଜି ଯେତେବେଳେ 8ଟିରେ ଗଣତି ହେଉଛି, 8ଟିରୁ 8ଟିରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ତାପରେ ଆପଣ ଦେଖିବେ, ଯଦି ଆମେ ଯୋଉ କିଛି ଯୋଉ ଜିଲ୍ଲା ଉପରେ ନଜର ପକାଇବା, ଯୋଉଠି ସମସ୍ତଙ୍କର ମଧ୍ୟ ନଜର ରହିଥିଲା, ଯେହେତୁ ପୂର୍ବର ଫଳାଫଳ ଏବଂ ସାମ୍ପ୍ରତିକ ସ୍ଥିତିରେ ଯୋଉଭଳି ଭାବେ ଯୋଉ ଜିଲ୍ଲାଗୁଡ଼ିକ ଉପରେ ନଜର ଥିଲା, ସେ ଜିଲ୍ଲାର ମଧ୍ୟ ବିଜେଡି ଆଖିଦୃଶିଆ ପ୍ରଦର୍ଶନ କରିଛି ଏବଂ ବିରୋଧୀ ଯେଉଁ ଜାଗାରେ ମଧ୍ୟ 2017ରେ ପ୍ରଦର୍ଶନ ଭଲ କରିଥିଲେ, ତାଙ୍କୁ ମଧ୍ୟ ଏକ ପ୍ରକାର ଗାଦିଚ୍ୟୁତ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଗତ 2017 ନିର୍ବାଚନରେ ବିଜେପି ଯେଉଁ ଗଢ଼ିଥିଲା, ବରଗଡ଼, ବଲାଙ୍ଗୀର, ଦେବଗଡ଼, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଏଇ ଜିଲ୍ଲାରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ବରଗଡ଼ କଥା କହିବେ, ବରଗଡ଼ରେ ବର୍ତ୍ତମାନ ମଧ୍ୟ 12ଟି ସିଟ୍ରୁ 9ଟିରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ଗତଥର ଦେଖିବେ, ସେଠି ମଧ୍ୟ ବିଜେପି ଜିଲ୍ଲା ପରିଷଦ ଗଢ଼ିବାରେ ସକ୍ଷମ ହୋଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯେତେବେଳେ 12ଟିରେ ଗଣତି ହେଉଛି, ସେଥିରେ ବିଜେଡି ହାତରେ ବର୍ତ୍ତମାନ 9ଟି ବିଜେଡିରେ ଆଗୁଆ ଅଛି, 3ଟିରେ ଆଗୁଆ ଅଛି ବିଜେପି। ସେଇଭଳି ଆପଣ ଦେଖନ୍ତୁ, ବଲାଙ୍ଗୀର କଥା ଦେଖନ୍ତୁ, ବଲାଙ୍ଗୀର ତଥ୍ୟ ଯଦି ଦେଖିବେ, ବଲାଙ୍ଗୀରରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ ଗଢ଼ିବାରେ ସକ୍ଷମ ହୋଇଥିଲା। କିନ୍ତୁ ଆପଣ ଆଜିର ତଥ୍ୟ ଯଦି ଦେଖିବେ, ଯେତେବେଳେ 14ଟିରେ ଗଣତି ହେଉଛି, ତାହା ମଧ୍ୟ ବିଜେଡି ସପକ୍ଷରେ ଯାଇଛି, ଅର୍ଥାତ୍ ବଲାଙ୍ଗୀରରେ ମଧ୍ୟ ବିଜେଡି ବିଜେପି 2ଟିରେ ଆଗୁଆ ଅଛି। ସେଇଭଳି ଅନ୍ୟଟି ଦେଖନ୍ତୁ, ଦେବଗଡ଼ କଥା କୁହନ୍ତୁ, ଦେବଗଡ଼ରେ ମଧ୍ୟ 3ଟିରୁ 3ଟିରେ ମଧ୍ୟ ବିଜେଡି ମଧ୍ୟ ଆଗୁଆ ରହିଛି। ଆପଣ କଳାହାଣ୍ଡି କଥା କୁହନ୍ତୁ, କଳାହାଣ୍ଡିରେ ବର୍ତ୍ତମାନ ଯଦି କହିବେ, 17ରେ କଳାହାଣ୍ଡିରେ ମଧ୍ୟ ବିଜେପି ଜିଲ୍ଲା ପରିଷଦ ଗଢ଼ିଥିଲା। କିନ୍ତୁ ଆଜିର ଆପଣ ଚିତ୍ର ଦେଖନ୍ତୁ, ସେ ଜିଲ୍ଲା ପରିଷଦ ସିଟ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, ଜିଲ୍ଲା ଉପରେ ସମସ୍ତଙ୍କ ନଜର ଥିଲା। କାରଣ ଯୋଉ ସାମ୍ପ୍ରତିକ ସ୍ଥିତିରେ ଯେଭଳି ଭାବେ ଯୋଉ ଜିଲ୍ଲା ଏକ ପ୍ରକାର ଚର୍ଚ୍ଚାକୁ ଆସିଥିଲା ଏବଂ ରାଜଧାନୀଠୁ ଯଦି କହିବେ ମାନେ ପୁରା କଳାହାଣ୍ଡି ପର୍ଯ୍ୟନ୍ତ ସବୁଠି ନାରାବାଜି ହୋଇଥିଲା, ସବୁଠି ଜନବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ ଦେଖିବେ, ତାର ଭୋଟର ତାହା ପ୍ରତିଫଳନ ହୋଇନାହିଁ। ଅର୍ଥାତ୍ ଆଜି ଯେତେବେଳେ 13ଟିରେ ଗଣତି ହେଉଛି, ସେଥିରୁ ବିଜେଡି ଖାତାରେ ବର୍ତ୍ତମାନ ସୁଦ୍ଧା 9ଟି ବିଜେଡିରେ ଆଗୁଆ ଅଛି, 4ଟିରେ ବିଜେପି ଆଗୁଆ ଅଛି। କାରଣ ଏହା ଏକ ମଧ୍ୟ ଚର୍ଚ୍ଚିତ ଆସନ ମଧ୍ୟ ଥିଲା। ସେଇଭଳି ଆପଣ ଦେଖନ୍ତୁ, ଯେତେବେଳେ ନୂଆପଡ଼ା କଥା କୁହନ୍ତୁ, ଦେଖନ୍ତୁ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଉପରେ ଗତ ଥର ଯୋଉ ଜିଲ୍ଲା ପରିଷଦ ଗଢ଼ିଥିଲା ବିଜେପି, ସେଠିରେ ମଧ୍ୟ ବିଜେଡି ତାକୁ ଗାଦିଚ୍ୟୁତ କରିବାକୁ ଯାଉଛି, ଅର୍ଥାତ୍ ବିଜେଡି ସେଠି ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ଅନ୍ୟ କଥା ଆପଣ ଦେଖନ୍ତୁ, କେବଳ ଯଦି କହିବେ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖନ୍ତୁ, ଖୋର୍ଦ୍ଧାରେ ବର୍ତ୍ତମାନ କେବଳ ଯଦି ବିଜେପିର ସ୍ଥିତି ଭଲ କଥା କହିବେ, କେବଳ ଖୋର୍ଦ୍ଧା ଜିଲ୍ଲାରେ ଆଖିଦୃଶିଆ ପ୍ରଦର୍ଶନ ମଧ୍ୟ କରୁଛି। କାରଣ ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଚିତ୍ର ଆପଣ ଯଦି ଦେଖିବେ, 7ଟିରେ ବିଜେଡି ଆଗୁଆ ଅଛି, 3ଟିରେ ବିଜେପି ଆଗୁଆ ଅଛି। କିନ୍ତୁ ଆପଣ ଓଭରଅଲ୍ ଯଦି ବର୍ତ୍ତମାନ ଷ୍ଟାଟସ ଦେଖିବେ, ବର୍ତ୍ତମାନ ସୁଦ୍ଧା ମାତ୍ର 13ଟି ଜିଲ୍ଲାରେ ବିଜେପି ଖାତା ଖୋଲିବାରେ ସକ୍ଷମ ହୋଇଛି, ଅର୍ଥାତ୍ 17ଟି ଜିଲ୍ଲାରେ ବର୍ତ୍ତମାନ ବି ସଂଖ୍ୟା 0 ରହିଛି। କାରଣ 17ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବି ବିଜେପି ଖାତା ଖୋଲି ପାରୁନାହିଁ, କାରଣ ବର୍ତ୍ତମାନ ଯାଇକି ଅଧା ମଧ୍ୟ ଗଣତି ସରିଲାଣି, ଅର୍ଥାତ୍ 17,847ଟି ବୁଥରେ ମଧ୍ୟ ଗଣତି ମଧ୍ୟ ଶେଷ ହେଲାଣି। ଅନ୍ୟପଟେ ଆପଣ ଯଦି କଂଗ୍ରେସ ଚିତ୍ର ଟିକେ ଆପଣ ଦେଖିବେ, କଂଗ୍ରେସ ବର୍ତ୍ତମାନ ଯୋଉଠି 2017ରେ ଝାରସୁଗୁଡ଼ାରେ ଆପଣ ଦେଖିବେ ସେଠି ଜିଲ୍ଲା ପରିଷଦ ଗଢ଼ିଥିଲା, ସେଠି କିନ୍ତୁ ପ୍ରଦର୍ଶନ ଯଦି କହିବା ସମ୍ପୂର୍ଣ୍ଣ ବାଜି ପଲଟିଛି। ଝାରସୁଗୁଡ଼ା ଆସନଟି ବର୍ତ୍ତମାନ ବିଜେପି ହାତକୁ ଯାଇଛି, ଆପଣ ଦେଖି ବିଜେଡି ହାତକୁ। କାରଣ ଆପଣ ଦେଖିବେ, ନବ ଦାସ ଯିଏକି ଥିଲେ ସେଠିକାର ମଙ୍ଗୁଆଳ ଥିଲେ, ସେ ବର୍ତ୍ତମାନ ବିଜେଡିରେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଯଦି କହିବା ଚିତ୍ର ହୁଏତ ବଦଳିବା ସ୍ପଷ୍ଟ, କିନ୍ତୁ ଆପଣ ଦେଖନ୍ତୁ ଯୋଉ କୋରାପୁଟ
ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ଚାଲିଛି ପଂଚାୟତ ନିର୍ବାଚନ ଭୋଟ ଗଣତି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ ଏଇ ଯୋଉ ଟ୍ରେଣ୍ଡ ଆସୁଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯୋଉ ଟକ୍କର ହେବା କଥା କୁହାଯାଉଥିଲା କିନ୍ତୁ ଟକ୍କର ହଉନି, ତ ଇଏ ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି ଭାରତୀୟ ଜନତା ପାର୍ଟିର?
ନୈରାଶ୍ୟଜନକ ପ୍ରଦର୍ଶନ ନୁହଁ, ଇଏ ଗୋଟେ ଚାଲିଛି ସାପ ସିଡ଼ିର ଖେଳ କଥା ଆଗରୁ ମଧ୍ୟ ମୁଁ କହିଛି।
ବହୁ ପଛରେ ଆଜ୍ଞା ରହିଯାଇଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ରହିଛି, ଭାରତୀୟ ଜନତା
ଆଉ 2 ଦିନ ସମୟ ଅଛି, 2 ଦିନ ସମୟ ଅଛି। ଆଉ ଯୋଉ ଯୋଉ ଗୁଡ଼ାକ ବାସ୍ତବିକ ମାନେ ସଫଳ ଅଞ୍ଚଳ ଅଛି ଆମର, ସେଗୁଡ଼ାକର ମଧ୍ୟ ଗଣତି ହେଇନି। ଆଉ ଗଣତି ହେଲା ପରେ ଆପଣ କ୍ଲିଅର କଟ୍ କଥା କହିବେ। କିନ୍ତୁ ରାଜ୍ୟ ପରିପ୍ରେକ୍ଷୀରେ ଯଦି କହିବେ, ଇଏ ଗୋଟେ ବହୁତ ବଡ଼ ଜନାଭିମୁଖୀ ସରକାରର ପରିଣତି ହେଇନାହିଁ।
ରଜନୀ ବାବୁ, ଅତି ସଂକ୍ଷେପରେ ଆପଣ କୁହନ୍ତୁ, ଅତି ସଂକ୍ଷେପରେ ଆପଣ ପ୍ରତିକ୍ରିୟା ରଖନ୍ତୁ, କଂଗ୍ରେସ କାହିଁକି ପଛରେ ଏବଂ
ନିଶ୍ଚିତ ଭାବରେ ପ୍ରଥମ ପ୍ରାରମ୍ଭିକ ଟ୍ରେଣ୍ଡରୁ ଯେଉଁ ଫଳାଫଳ ମିଳିଛି ତାହା କଂଗ୍ରେସ ଦଳ ପ୍ରତି ନୈରାଶ୍ୟଜନକ। କିନ୍ତୁ 28 ତାରିଖ ଶେଷ ସୁଦ୍ଧା ଆମେ 2017ର ଆମର ଯେଉଁ ସ୍ଥିତି ଥିଲା ତାର ନିଶ୍ଚିତ ପରିବର୍ତ୍ତନ ବୋଲି ମୁଁ ଦୃଢ଼ ଆଶାବାଦୀ। ବାକି କଥା ରହିଲା, ଏ ରାଜ୍ୟବାସୀ ବୁଝନ୍ତୁ, ଗଣତନ୍ତ୍ରକୁ ଯେଉଁ ବଜାରତନ୍ତ୍ରରେ ପ୍ରକାଶ କରା ସରିଲାଣି ସେଥିପ୍ରତି ଧ୍ୟାନ ଦିଆଯାଉ।
ସେ ଯାହା ବି ହଉ, କିନ୍ତୁ ଯୋଉ ଟ୍ରେଣ୍ଡ ଆସୁଛି, ବିଜେଡି ବିରୋଧୀ ଦଳମାନଙ୍କୁ ମାତ ଦେଇ ଆଗୁଆ ରହିଥିବା ବେଳେ ବିଜେପି ଏବଂ କଂଗ୍ରେସ ବହୁ ପଛରେ ପଡ଼ିଯାଇଛନ୍ତି। ଧନ୍ୟବାଦ ପ୍ରିୟବ୍ରତ ବାବୁ, ଧନ୍ୟବାଦ ଲକ୍ଷ୍ମଣ ବାବୁ, ଧନ୍ୟବାଦ ରଜନୀ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।